ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି।
ଆଜ୍ଞା।
ଇତ୍ୟାବସରରେ ବ୍ରାହ୍ମ ମୁହୂର୍ତ୍ତ ସକାଳ ହେଇଗଲା।
ଆଜ୍ଞା।
ଏତିକି ବେଳେ ଦେବର୍ଷି ନାରଦ ନାରାୟଣ, ଦେବର୍ଷି କହିଲେ, ନାରାୟଣ ଚାଲନ୍ତୁ ଭିକ୍ଷାବୃତ୍ତି ଅବଲମ୍ବନ କରିବା।
ରାତି ପାହିଲାଣି, ଯିବା ଭିକ୍ଷାବୃତ୍ତି କରିବା।
ସମସ୍ତେ କୋଳାହଳ ମୁଖରିତ ଧ୍ୱନି ଭିତରେ କ୍ରନ୍ଦନରତ ଥିଲାବେଳେ ଦେବଯତି ନାରଦ ଯେ କରିଲେ ଗମନ, ସାଙ୍ଗରେ ଅଛନ୍ତି ପ୍ରଭୁ ସତ୍ୟନାରାୟଣ। ପୁଣି ଭିକ୍ଷାବୃତ୍ତି ଅବଲମ୍ବନ କରି ଯାଇ ପହଞ୍ଚି ଯାଇଛନ୍ତି କିର୍ତିଚନ୍ଦ୍ରଙ୍କ ଦ୍ୱାର ନିକଟରେ।
ବାବା।
ଦେଖିଲେ, ଭବତ ଭିକ୍ଷା, ଭଗବାନ ଭିକ୍ଷା। କିର୍ତିଚନ୍ଦ୍ରଙ୍କ କାନରେ ବାଜିଲା, କେହି ଜଣେ ଦ୍ୱାର ନିକଟରେ ମୋର ଅତିଥି ଭିକ୍ଷା ମାଗୁଛନ୍ତି। ବାହାରି ଆସିଲେ କିର୍ତିଚନ୍ଦ୍ର।
ଭଗବତ ଭିକ୍ଷାଂ ଦେହି।
ଦେଖିଲେ ବ୍ରାହ୍ମଣ ଦ୍ୱୟ ଦଣ୍ଡାୟମାନ ହେଇଛନ୍ତି।
ବାବା।
ଯେ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ। ପବିତ୍ର ଜଳରେ ପାଦ ପ୍ରକ୍ଷାଳନ କରି ଆସନରେ ବସେଇ ଦେଲେ।
ଆଜ୍ଞା।
କହିଲେ, ହେ ମହାଭାବ, କୁହନ୍ତୁ ଆସିବାର ଅଭିପ୍ରାୟ।
ବାବା। କହୁଛି।
ନା, ଆମେ ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ମାଗିବାକୁ ଆସିଛୁ।
କଣ ମାଗୁଛୁ?
ହେଲେ କିର୍ତିଚନ୍ଦ୍ର, ଆମେ ଶୁଣିଛୁ ତୁମେ ଜଣେ ଶ୍ରେଷ୍ଠ ରାଜା।
ଆଜ୍ଞା। ରାଜା।
ଆମେ ଭିକ୍ଷା ମାଗିବୁ ଯେ ଧନ ତୁମ ପାଖରୁ ନବୁନୁ।
ଆଉ କଣ ନେବେ?
କିର୍ତିଚନ୍ଦ୍ର, ଅନାହାରେ ରହିଅଛୁ ବିପ୍ରଦ୍ୱୟ ଜାନ, ତୁମ୍ଭ ଘରେ ଆମ୍ଭେ ପରା କରିବୁ। ରାଜା,
ହଁ।
ଆମେ ବ୍ରାହ୍ମଣ ଦ୍ୱୟ ଅନାହାରରେ ଅଛୁ, ଖାଇନୁ।
କେତେ ଦିନ ହେଲା ଖାଇନ?
2-3 ଦିନ ହେଲା ଉପବାସରେ ଅଛୁ।
ଓ, ମୋ ଘରେ ଖାଇବା ପାଇଁ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତୁମ ଘରେ ଭୋଜନ କରିବୁ।
ହେଲା ଆଉ କଣ?
ଚମକି ପଡ଼ିଲା କିର୍ତିଚନ୍ଦ୍ର। ଗୋଟିଏ ପାର୍ଶ୍ୱରେ ପୁଅ ମରି ପଡ଼ିଛି, ଆଉ ଗୋଟିଏ ପାର୍ଶ୍ୱରେ ଅତିଥି ଦ୍ୱୟ ଭୋଜନ ମାଗୁଛନ୍ତି।
ଏଣେ
କଣ କରିବି? କହିଲା, ଅତିଥି ଯତ୍ର ଭଗନାସୁ ଗୃହାତ ପୁଣ୍ୟ ନିବର୍ତ୍ତତେ, ସୁକୃତଂ ଦୁଷ୍କୃତଂ ଦତ୍ୱା ପୂର୍ଣ୍ଣମାଦାୟ ଗଚ୍ଛସି। ଅତିଥି ଦେବତା ବୋଲି ଶାସ୍ତ୍ର କୁହେ।
ଆଜ୍ଞା।
ଅତିଥି ଯତ୍ର ଭଗନାସୁ, ଯୋଉଠି ରିକ୍ତ ହସ୍ତରେ ଅତିଥି ପ୍ରତ୍ୟାହୃତ ହେଇଯାଆନ୍ତି, ବହୁତ କ୍ଷତି ହୁଏ।
ଆଜ୍ଞା। ଫେରିଯାଆନ୍ତି,
ସୁକୃତ ଗୁଡାକ ଦୁଷ୍କୃତରେ ରୂପାନ୍ତରିତ ହେଇଯାଏ।
ଆଚ୍ଛା।
ଭାଗବତ କହିନାହାନ୍ତି?
କଣ?
କହିଲେ, ଅତିଥି ଯାତ୍ରା ହୁବା ହୁଏ,
ସେଠାରେ
ଅତିଥି ଯୋଉଠି ରିକ୍ତ ହସ୍ତରେ ଚାଲି ଯାଆନ୍ତି, ସେ ପ୍ରାଣୀ ପ୍ରେତ ମୁଖରେ ପଡନ୍ତି।
ହଁ।
କଣ କରିବେ? ଗୋଟିଏ ପାର୍ଶ୍ୱରେ ଅତିଥି, ଆଉ ଗୋଟିଏ ପାର୍ଶ୍ୱରେ ପୁତ୍ରର ମୋହ।
ଆଚ୍ଛା। କଣ କରିବି?
ଚିନ୍ତା କଲେ, ଦ୍ୱନ୍ଦ୍ୱ ଭିତରେ ପଡିଗଲେ।
ହଁ।
ତଥାପି ମୁଁ କହିଥିଲି ଭାଗବତର ସେଇ କଥା।
କଣ?
ବାବୁରେ, ଘରେ ବିଷୟା ରସେ ମଜିଥିବୁ,
ମନର ସୂତ୍ର ଛାଡ଼ିବୁ, ମନର
ବିଷୟା ରସରେ ଥିବ, ମନର ସୂତ୍ର ଛାଡ଼ିବନି।
ନା।
ଚିନ୍ତା କଲା, ମତେ କଣ କରିବାକୁ ପଡିବ?
ଆଚ୍ଛା।
ପହଞ୍ଚିଗଲା ଯାଇ ପଦ୍ମା ପାଖରେ, ନିଜ ପତ୍ନୀ ପାଖରେ କହିଲା, ପଦ୍ମା, ପଦ୍ମା, ମୁଁ ଜାଣିଛି ତୁମ ଆଖି ଆଗରେ ତୁମ ପୁଅଟା ମରି ପଡ଼ିଛି। ହେଲେ ପଦ୍ମା, ଦ୍ୱାର ନିକଟରେ ଅତିଥି ଭିକ୍ଷା ମାଗୁଛନ୍ତି, ଭୋଜନ କରିବାକୁ ଚାହୁଁଛନ୍ତି। ପଦ୍ମା, କଣ କରିବି କୁହନ୍ତୁ? ଚିନ୍ତା କରୁଛନ୍ତି, ଦ୍ୱାର ନିକଟରେ ଅତିଥି, ମୁଁ କଣ କରିବି?
ହଁ।
ଗୋଟିଏ ପାର୍ଶ୍ୱରେ ଅତିଥି ଡାକିଲେ, ପଦ୍ମା, ମୋର କର୍ତ୍ତବ୍ୟ ଅତିଥିଙ୍କର ସତ୍କାର କରିବା। ହେଲେ ମୁଁ ଜାଣିଛି ପୁଅଟା ତୁମର ମରି ପଡ଼ିଛି, ଏକଥା ସମ୍ଭବ ହେଇପାରିବନି।
ନା।
ତଥାପି ଆମକୁ ଆମର କର୍ତ୍ତବ୍ୟ ତ କରିବାକୁ ପଡିବ।
ପଦ୍ମା କହିଲେ, ସ୍ୱାମୀ, ଅତିଥି ସେବା କରିବା ଆମର କର୍ତ୍ତବ୍ୟ ସତ, ହେଲେ ମୋ ପୁଅଟା ମରିଯାଇଛି, ମୁଁ ଏବେ ଅତିଥି ସତ୍କାର କରି ରୋଷେଇ କରି ଦେଇପାରିବିନି, ମତେ କ୍ଷମା କର।
ସ୍ୱାମୀ, ହଁ, କିଭଳି କଥା କହୁଛ? ହବନି, ହବନି।
ଯାଅ ପଚାରିବ ବୋହୂକୁ, ଯଦି ପାରିବ, ବୋହୂ ଯଦି ଦେଇପାରିବ ଦଉ। ଆଜ୍ଞା, ବୋହୂ ପାଖକୁ ଚାଲିଗଲେ ଶ୍ୱଶୁର। କିର୍ତିଚନ୍ଦ୍ର ପଚାରିଲେ, ବୋହୂ, ତୋତେ ଯେତେବେଳେ ବୋହୂ କରି ଆଣିଥିଲି, ତୋ ବଂଶ ପରମ୍ପରା ଆଭିଜାତ୍ୟ ସବୁ ବିଚାର କରିଥିଲି ଏବଂ ମୁଁ ଉପଲବ୍ଧି କରିଥିଲି ତୁ ପ୍ରକୃତ କୂଳବଧୂ ହବାର ଯୋଗ୍ୟତା ଅର୍ଜନ କରିଛୁ। ମୁଁ ଜାଣିଛି ତୋ ସୀମନ୍ତ ସିନ୍ଦୁର ଲିଭି ଯାଇଛି, ତୋ ସ୍ୱାମୀ ମରିଯାଇଛି ସତ୍ୟ, ହେଲେ ମା କହ, ଦ୍ୱାର ନିକଟରେ ଅତିଥି ଆମ୍ଭେ ଦେବା ଭୋଜନ। କହ, ଦ୍ୱାର ନିକଟରେ ଅତିଥି ଅଛନ୍ତି, ସେ ଭୋଜନ ଆଶା କରୁଛନ୍ତି, ଆମେ ଭୋଜନ ଦେଇପାରିବା କି ନାହିଁ କହ। ଏତିକି ବେଳେ ଦଣ୍ଡାୟମାନ ହେଇଯାଇଛି, ନିଜ ଚିନ୍ତାଧାରା ଭିତରେ ଠିଆ ହେଲା, କହିଲା, ବାପା, ମୁଁ ଶୁଣିଛି ଅତିଥି ଦେବତା ସ୍ୱୟଂ ନାରାୟଣ ଦେହି, ଏହି ଭାବେ ଅତିଥିରେ ଥିବା ସଦା ସେଇ ଅତିଥି ଦେବତା ବୋଲି ମୁଁ ଜାଣିଛି, ତେଣୁ ତାଙ୍କ ପ୍ରତି କର୍ତ୍ତବ୍ୟ ସମ୍ପାଦନ କରିବା ଆମର କର୍ତ୍ତବ୍ୟ।
ହଁ, ଆଚ୍ଛା, କଣ? ଆଜ୍ଞା, ହଁ ହଁ
ବାପା, ଯେତେ କଷ୍ଟ ହଉ, ମୁଁ ଜାଣିଛି ମୋ ସ୍ୱାମୀ ତ ମତେ ଛାଡ଼ି ଦେଇ ଚାଲିଗଲେ, ତଥାପି ବଂଶର କୂଳବଧୂ ହିସାବରେ ମୋର କର୍ତ୍ତବ୍ୟ ଏ ବଂଶର ଆଭିଜାତ୍ୟକୁ ସ୍ଥିର କରିବା, ତେଣୁ ମୋର କର୍ତ୍ତବ୍ୟ ପାରିବି ବାପା, ଯେତେ କଷ୍ଟ ହଉ ମୁଁ ନିଜ ହାତରେ ରନ୍ଧନ କରି ଅତିଥି ସତ୍କାର କରିବି।
ହଁ, ଆଚ୍ଛା,
କିର୍ତିଚନ୍ଦ୍ର କହିଲେ, ହଉ ମା। ଦ୍ୱାର ନିକଟକୁ ଚାଲିଗଲେ ବ୍ରାହ୍ମଣ ଦଣ୍ଡାୟମାନ। କହିଲେ, ଆଜ୍ଞା, ଆପଣ ଭୋଜନ କରିବେ ତ?
ହଁ ହଁ, ଚାଲନ୍ତୁ।
ତେବେ ଆସନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଆତିଥ୍ୟ ପ୍ରଦାନ କରିବୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ନାରଦ କହିଲେ, ପ୍ରକୃତରେ ନାରାୟଣ ତା ପୁଅ ମରିନି, ଯଦି ମରିଥାନ୍ତା ସେ କଣ ଅତିଥି ସେବା କରିଥାନ୍ତା?
ଆଜ୍ଞା, ମିଛରେ।
ତଥାପି ଆଉ ଟିକେ କଠୋର ପରୀକ୍ଷା କରିବାକୁ ପଡ଼ିବ। ନାରଦ କହିଲେ, ହେ କିର୍ତିଚନ୍ଦ୍ର, ଆମେ କଣ ଜାଣିଛୁ?
ହଁ, କଣ?
କହିଲେ, ବାମାଚାରୀ ବିପ୍ର ଆମ୍ଭେ, ଆମିଷ ଭୋଜନ
ଆମିଷ ଭୋଜନ ଏବେ, ଆମିଷ ଭୋଜନ
କରିବାକୁ ଏବେ ପରା ବଳିଅଛି ମନ।
ର ର ର,
ଆମେ ବାମାଚାରୀ ବ୍ରାହ୍ମଣ।
କିରେ, ଆମେ ସାଧା ଖାଇବୁନି, ଆଇଁଷ ନହେଲେ ମୁଁ ଚଳୁ କରେ ନା, ବୁଝିଲୁ?
ଆଉ ଏଇଟା ଆଇଁଷିଆ, ଆଇଁଷିଆ ବ୍ରାହ୍ମଣ।
ଯାଇ କହିଛନ୍ତି କିର୍ତିଚନ୍ଦ୍ରଙ୍କ ପାଖରେ।
ଚିକେନ।
କିର୍ତିଚନ୍ଦ୍ର ବୋହୂ ପାଖକୁ ପହଞ୍ଚିଲେ, କହିଲେ, ଲୋ ମା, ସେ କହୁଛନ୍ତି ନିରାମିଷ ଭୋଜନ କରିବେନି, ବାମାଚାରୀ ବ୍ରାହ୍ମଣ, ସେ ଆମିଷ ଭୋଜନ କରିବେ।
ମୋର ଜମା ଚଳିବନି।
ହେ ଭଗବାନ, କି ନିଷ୍ଠୁର କଠୋର ପରୀକ୍ଷାରେ ପକଉଛ ଠାକୁରେ! ଗୋଟିଏ ପାର୍ଶ୍ୱରେ ସ୍ୱାମୀ ମୋର ମରି ଯାଇଛନ୍ତି, ସଂସାରର ସର୍ବସ୍ୱ ଚାଲି ଯାଇଛି, ଆଉ ଗୋଟିଏ ପାର୍ଶ୍ୱରେ କୂଳ ବଂଶର ଇଷ୍ଟକୁ ରକ୍ଷା କରିବାକୁ ଯାଇ ମୁଁ ଆମିଷ ରୋଷେଇ କରିବି।
ଆଚ୍ଛା, ହଁ
ଚିନ୍ତା କଲେ, ବାବା, ଆପଣଙ୍କ ବଂଶ ଆଭିଜାତ୍ୟ ରକ୍ଷା କରିବା ମୋର କର୍ତ୍ତବ୍ୟ, ଆପଣ ଯାଆନ୍ତୁ, ପୋଖରୀରୁ ମାଛ ଧରି ଆଣନ୍ତୁ, ମୁଁ ନିଜେ ରାନ୍ଧି ଅତିଥି ସତ୍କାର କରିବି।
ଆଚ୍ଛା,
ବ୍ରାହ୍ମଣ ଦ୍ୱୟ ବସିଲେ, ବାବୁରେ, ମାଛ ଧରା ହେଇ ଆସିଗଲା, ନିଜ ହାତରେ କାଟୁଛି ଲୀଳାବତୀ ଜାଣ, ସ୍ୱାମୀର ମନ ମଧ୍ୟେ କରୁଛି ଚିନ୍ତା, କେତେ ସୁହାଗିନୀ ମିଠା କଥା କହୁଥିଲ, ଆଜି ମତେ ଛାଡ଼ି ଦେଇ ତୁମ୍ଭେ ଚାଲି, କାଲି ଠାରୁ ତୁମ୍ଭ ରୂପ ଆଉ ନ ଦେଖିବି, ତୁମ୍ଭ ମିଠା କଥା ଆଉ କର୍ଣ୍ଣ ନ ଶୁଣି।
ହଁ ହଁ, ଆଚ୍ଛା,
ରୋଷେଇ କରୁଛି, କହିଲା, ସ୍ୱାମୀ, କାଲିଠାରୁ ଆଉ ତୁମର ମିଠା କଥା ଶୁଣି ପାରିବିନି, ତୁମ ହାତରେ ସ୍ନେହ ବୋଳା ଯେଉଁ ଭଲ ପାଇବା ଦେଉଥିଲ ତା ଆଉ ପାଇବିନି ସ୍ୱାମୀ, ଛାଡ଼ି ଦେଇ ଚାଲିଗଲ।
ହଁ, ନା, ଆଚ୍ଛା।
ତେବେ ଠିକ ଅଛି, ନିଜ ହାତରେ ରନ୍ଧନ ପ୍ରସ୍ତୁତ କରିଦେଇଛି।
ଆଚ୍ଛା ଆଚ୍ଛା।
ବାବୁରେ, ବୋହୂ ଏତିକି ବେଳେ ଡାକିଲା, କହିଲା ବାପା ଅତିଥିଙ୍କୁ ଭୋଜନ ଦବା ଯେ ଶବଟା ପଡ଼ିଛି, ମୋ ସ୍ୱାମୀଙ୍କର ଶବ, ଯଦି ଅତିଥି ଦେବ ଦେଖନ୍ତି ହୁଏତ ଫେରିଯିବେ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ଏ ଆଉ ଖାଇବେନି ସେ।
ବାପା ଗୋଟେ କାମ କରିବା, ଏ ଯୋଉ ସ୍ୱାମୀଙ୍କର ଶବଟା ପଡ଼ିଛି ଅନ୍ଧାରୀ ଘରରେ ନେଇ ରଖିଦେବା ଜାଣ, ଅତିଥି ସତ୍କାର ପରେ କରିବା କୃତକର୍ମ।
କଣ କାମ? ଏ,
ଚାଲ, ଯୋଉ ଗମ୍ଭୀର ଘର ଅନ୍ଧାରୀ ଘର ଅଛି ତାରି ଭିତରେ ଶବଟାକୁ ରଖିଦବା, ବ୍ରାହ୍ମଣ ଖାଇସାରି ଗଲା ପରେ ସ୍ୱାମୀର ଶବ ସତ୍କାର କରିବା।
ହଁ ହଁ। ହଁ, ବ୍ରାହ୍ମଣ ଖାଇଛି। ଆମ ଏ ବୋଉ ଠିକ କଥା କହୁଛି।
ଏ ବାବା, ବୋହୂଟା ଚାଲି ଆସିଲା, ସ୍ୱାମୀର ମୁଖକୁ ଟିକେ ଦେଖିଦେଲା, କହିଲା ହାନାଥ ହାନାଥ କହି ଦେଲା ମଥା ପିଟି।
ହଁ ହଁ। ଆଚ୍ଛା।
ଏ ନାଥ, ଏ ନାଥ, ମତେ ଛାଡ଼ି ଦେଇ ଚାଲିଗଲ, ସମାଜ ରାଜଦଣ୍ଡରେ ଆଜି ଏକୁଟିଆ ହେଇଗଲି, ତଥାପି ଏକୁଟିଆ ବଞ୍ଚିବାର ଅଦମ୍ୟ ଭରସା ନେଇଛି, ଯୋଉଠି ଥାଅ ତୁମେ ଆଶୀର୍ବାଦ ମତେ କରୁଥାଅ, ଆଉ ସେ ମିଠା ବୋଳା କଥା ଶୁଣିବା ପାଇଁ ପାଇବିନି, ଆଉ ତୁମ ସହିତ ଜୀବନ ନିର୍ବାହ କରିବାର ଅଦମ୍ୟ ଚେତନାଟା ପାଇବିନି।
ହଁ ହଁ। ନା।
ଗୋଟିଏ ପାର୍ଶ୍ୱରେ ଧରିଲା ସ୍ତ୍ରୀ ସ୍ୱାମୀର ମୁଖମଣ୍ଡଳକୁ ଧରିଛି କୋଳାଗ୍ରତ କରି, ଆଉ ଗୋଟିଏ ପାର୍ଶ୍ୱରେ ଶ୍ୱଶୁର ଧରିଛନ୍ତି।
ଆଚ୍ଛା। ହଁ। ବାବା।
ଉଭୟ ଘର ନେଇ ଅନ୍ଧାରୀ ଘର ଭିତରେ ରଖିଦେଲେ।
ହଁ।
ଯେତେବେଳେ ଗମ୍ଭୀର ଘର ଭିତରେ ନେଇ ରଖିଦେଲେ, ଏ ବାପା ମା, ଆଉ ଗୋଟିଏ ପାର୍ଶ୍ୱକୁ ଆମେ ଯିବା।
ହଁ ହଁ ହଁ।
ଡାକିଲେ ଆସନ୍ତୁ ସାଙ୍ଗ ହେଇ ଭୋଜନ କରିବା।
ବାବା।
ହେ ଜ୍ଞାନୀ ମଣ୍ଡଳୀ, ପୂଜ୍ୟ ପାଦ ଗୁରୁଜୀ ମଣ୍ଡଳୀ, ବ୍ରାହ୍ମଣ ଦ୍ୱୟ ଆସିଲେ।
ବେଶ ବେଶ। ସନା କୋକେଇ, ଆସ ଖାଇବା।
ହଁ, ଚାଲ ଚାଲ, ଭାରି ଭୋକ କଲାଣି।
ଦେବର୍ଷି ନାରଦ କହିଲେ, ନାରାୟଣ ତୁମେ ମିଛ କହୁଛ, ତା ପୁଅ ମରିନି, ମରିଥିଲେ କଣ ସେ ଖାଇବାକୁ ଦେଇଥାନ୍ତା? ଆମିଷ ରନ୍ଧନ କରି।
ହଁ।
ନାରାୟଣ କହିଲେ, ତୁମେ ମୋ ଭକ୍ତକୁ ପରୀକ୍ଷା କରିବ ନାହିଁ? ହଉ ହଉ ବାବୁରେ, ପତ୍ର ପଡ଼ିଗଲା।
ଆଚ୍ଛା ଆଚ୍ଛା। ହଁ।
ନାରଦ କହିଲେ, ନାଇଁ ନାଇଁ, ଆମେ ଏକା ଖାଇବୁନି, ତୋ ପରିବାର ସମସ୍ତ ସଦସ୍ୟ ଏକାଠି ବସି ଭୋଜନ କରିବା।
ଆଉ
କିର୍ତିଚନ୍ଦ୍ର, ତୋ ପରିବାରରେ କେତେ ଜଣ ସଦସ୍ୟ?
କଣ ହେଲା? ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ପୁଅ ବୋହୂ ଦୁଇ, ଆଉ ଗୋଟେ ତ ବାଡୁଅ ଅଛି।
ହୁଁ ହୁଁ ଏ ତାହେଲେ କେତେ ଜଣ ସମୁଦାୟ ହେଲେ?
ଚାରି ପାଞ୍ଚ।
5, ଆମେ 2, 7। 7 ପତ୍ର ପକାଅ
ସାତଟା ପତ୍ର ପଡିବ।
ହଁ।
ବାବୁରେ।
ଆଜ୍ଞା।
7ଟା ପତ୍ର ପଡ଼ିଲା, 6 ଜଣ ବସିଲେ, ଆଉ ଜଣେ ନାହିଁ। କିର୍ତିଚନ୍ଦ୍ର, ଆଉ ଗୋଟାଏ ପୁଅ ତୋର କୁଆଡ଼େ ଗଲା ଡାକ, ସେ ନ ଆସିବା ପର୍ଯ୍ୟନ୍ତ ଆମେ ଭୋଜନ କରିବା ନା। କିର୍ତିଚନ୍ଦ୍ର ନିସ୍ତବ୍ଧ, କଣ କହିବି କଣ କହିବି, ଉପାୟ ପାଇଲାନି। କହିଲା, ଲୋ ବୋହୂ, ପଚାରୁଛନ୍ତି ଆଉ ଗୋଟାଏ ପୁଅ କୁଆଡ଼େ ଗଲା ଡାକେ, କଣ ମୁଁ ଉତ୍ତର ଦେବି?
ଯାଉନ କହିବ ଇଲେକ୍ସନ ଡ୍ୟୁଟି।
ଏ ପୁଣି ନୀରବ ରହିଗଲା। କହିଲା, ମୁଁ ଶୁଣିଛି ସତ୍ୟ ପଥେ ଧର୍ମ ପଥେ ଘେନି ଯା ଓ ସାଉ ପରାଣ ତୋର ଆହେ ଏ ଜୀବନ ଯିବ ଗଲେ ତମେ। କହିଲା, ମୁଁ ଜାଣିଛି ସତ୍ୟ ପଥରେ ଯିବା ପାଇଁ ସବୁବେଳେ ଉଦ୍ୟମ କରିବା ଉଚିତ, ସତ୍ୟ ଏବଂ ଜୟତେ ନାନୃତମ।
ବାବା।
ତେଣୁ ସତ୍ୟ ଠାରୁ ଏ ଜଗତ ଭିତରେ ବଡ଼ କିଛି ନାହିଁ।
ନାଇଁ ନାଇଁ।
ହେ ଜ୍ଞାନୀ ମଣ୍ଡଳୀ, ବୋହୂ କହିଲା, ମୁଁ ଆଉ କଣ କହିବି?
ଆଚ୍ଛା।
ବାପା ମିଛ କୁହ ନା, ଅତିଥିଙ୍କୁ ସବୁ ସତ କଥାଟା କହିଦିଅ। ଏତିକି ବେଳେ କିର୍ତିଚନ୍ଦ୍ର ଚାଲି ଆସିଲା, କହିଲା, ହେ ଅତିଥି ଦେବ, ସତ କଥାଟି ଆପଣଙ୍କ ପାଖରେ ବ୍ୟକ୍ତ କରୁଛି।
ଆଚ୍ଛା।
କାଲି ରାତି ଠାରୁ ମୋ ପୁଅକୁ ସର୍ପଦଂଶନରେ ମୃତ୍ୟୁ ହେଇଛି। ଆରେ କମ୍ପିଲେ ନାରଦ, ପ୍ରକମ୍ପିତ ସତ୍ୟ, କିବା ଭ୍ରଷ୍ଟାଚାରୀ ଏ ପରିବାର। ନାରଦ ପ୍ରକମ୍ପିତ ହେଲେ, କହିଲେ,
ତୋର ମରା ଘର ହେଇଛି, ଆମେ କଣ ଖାଇବା? ଉଠ ଯିବା, ଉଠ।
ନାରାୟଣ ଡାକିଲେ, କହିଲେ, ନାରଦ ରୁହ ରୁହ,
ନାଇଁ ନାଇଁ, ଏଠି ଛଣା
ଶୁଣ, ଏତିକି ବେଳେ ଡାକିଲେ, କହିଲେ ଲୋ ବୋହୂ,
କଣ?
ଆଲୋ ତୋ ସ୍ୱାମୀଟା ମରିଯାଇଛି, ତୁ ଆମିଷ ରନ୍ଧନ କଲୁ, ପୁଣି ଆମିଷ ଭୋଜନ କରିବା ପାଇଁ ବସିଛୁ।
ହଁ, କଣ କଲୁ ଚଣ୍ଡାଳୁଣି?
ହାତ ଯୋଡ଼ିଦେଲା ସ୍ୱାମୀ, କହିଲା ମାନୁଛି ମାନୁଛି, ସ୍ୱାମୀ ମୋର ମରିଯାଇଛି,
ହଁ ହଁ,
ହେଲେ ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣ ଉତ୍ତର ଦିଅନ୍ତୁ।
ଏ ପ୍ରଶ୍ନ
ଉତ୍ତର ଦେଲେ ମୁଁ କହିବି ମୁଁ କାହିଁ ଭୋଜନ କରିବାକୁ ବସିଛି।
କାହିଁକି କାହିଁକି
କଣ କହିଲା ବୋହୂ?
କଣ
କଣ କହିଲା?
କହିଲା ଯଥା ଗଚ୍ଛତି କାଷ୍ଠନ ନଦ୍ୟାତୀର ପ୍ରକମ୍ପିତ ସଗତାସ୍ତ୍ୱಂ ତତର ମାୟା ତେନ ଭୂପୋଧିପାରସ। କହିଲା କୁହନ୍ତୁ,
କୋଉ କଥା?
ଯେତେବେଳେ ନଦୀରେ ବନ୍ୟା ଆସେ, ବିଭିନ୍ନ ଆଡୁ କାଠି କୁଟା ଗୁଡାକ ଏକତ୍ରିତ ହେଇଯାଆନ୍ତି, ସବୁ ଗୋଟିଏ ସ୍ରୋତରେ ଭାସନ୍ତି।
ହଁ, ଏଇ ହଁ,
ଯେତେବେଳେ ଭାସି ଭାସି ଗୋଟିଏ ଦୀପପୁଞ୍ଜରେ ଲାଗନ୍ତି, ପୁଣି ପ୍ରତିକୂଳ ପରିସ୍ଥିତିରେ ପୁଣି ଯେତେବେଳେ ଉଜାଣି ବହେ, ପାଣିଟା ଉଭୟ ବିଚ୍ଛେଦ ହେଇଯାଏ, କିଏ କୁଆଡ଼େ ଚାଲିଯାଏ।
ବେଶ ବେଶ, ହଁ,
ଗୋଟିଏ କାଠ ପାଇଁ ଆଉ ଗୋଟିଏ କାଠ କଣ ତା ପଛରେ ଧାଏଁ ନା?
ନାଇଁ ନାଇଁ,
କଣ କହୁଛୁ ଝିଅ, ବୁଝି ହଉନି ନା?
ଖୋଲିକିରି କହୁନୁ।
ଶୁଣିବେ, ଇଏ ସଂସାର ରୂପକ ନଦୀ ଭିତରେ ଆମେ ଉଭୟ କାଠ ହିସାବରେ ଭାସି ଭାସି ଆସୁଥିଲୁ।
ହଁ, ବେଶ, ହୁଁ,
କୁଆଡ଼େ କୋଉଠି ଭାସୁଥିଲୁ ତା ମୁଁ ଗୋଟିଏ ଜାଗାରେ ଥିଲି, ଆଉ ସିଏ ଗୋଟେ ସ୍ରୋତରେ ଥିଲେ।
ଆଜେ,
ହଠାତ୍ ଆମକୁ ଗୋଟିଏ ସ୍ରୋତ ଏକାଠି କଲା ଦୀପପୁଞ୍ଜରେ, ଅର୍ଥାତ୍ ବ୍ରାହ୍ମଣର ବେଦୋକ୍ତ ମନ୍ତ୍ର ବେଦୀରେ ହସ୍ତଗଣ୍ଠି ପଡ଼ି ବିବାହ କାର୍ଯ୍ୟ ସମ୍ପାଦିତ ହେଲା।
ହଁ ହଁ, ବାବା,
ଆମେ ଏକାଠି ହେଲୁ। ପୁଣି ଗୋଟିଏ ପ୍ରତିକୂଳ ପରିସ୍ଥିତି ଆସିଲା, ନଦୀରେ ପୁଣି ବନ୍ୟା ଆସିଲା, ଆଉ ଗୋଟିଏ ସ୍ରୋତରେ ସେ ତ ଭାସିଗଲେ।
ବେଶ,
ମୁଁ କଣ ତାଙ୍କ ପଛରେ ଧାଇଥାନ୍ତି?
ନା,
ଯୋଉ ବଂଶର କୂଳବଧୂ ହେଇ ଆସିଛି, ସେ ବଂଶ ପାଇଁ ମୋର କର୍ତ୍ତବ୍ୟ ଅଛି, ସେ ବଂଶ ପାଇଁ ମୋର କର୍ତ୍ତବ୍ୟ ବୋଧ ଅଛି।
ଆଜେ,
ମୋର କର୍ତ୍ତବ୍ୟ କଣ?
କଣ କଣ?
କହିଲା ବିଷୟାର ସେ ମଜିଥିବ,
ମନର ସୂତ୍ର ନ ଛାଡ଼ିବ।
ବିଷୟା ରସରେ ଥିବି, ମନର ସୂତ୍ର ଛାଡ଼ିବିନି।
ହଁ,
ତେଣୁ ଏ ପରିବାରର ଯେହେତୁ ମୁଁ କୂଳବଧୂ, ମୋର ମଧ୍ୟ ଏ ପରିବାର ପ୍ରତି କର୍ତ୍ତବ୍ୟ ଅଛି।
ଆଜେ, ଅଛି,
କୁହନ୍ତୁ ଆପଣ, ମୁଁ ଠିକ କରିଛି ନା ଭୁଲ କରିଛି? ମୁଁ ଜାଣିଛି ଅତିଥି ଦେବତା, ପଢିଛି ଅତିଥି ଯତ୍ର ଭଗ୍ନାସ ଗୃହାତ ପୁଣ୍ୟ ନିବର୍ତ୍ତତେ।
ହଁ, ବାବା, ହନ୍ତେ,
ତାହେଲେ ମୁଁ କଣ ଏ ପରିବାରର, ମୋ ସ୍ୱାମୀ ଚାଲିଗଲେ ବୋଲି ମୁଁ ଏ ପରିବାରର ସୁକୃତଟାକୁ ଧ୍ୱଂସ କରିଦେଇ ପାରିଥାନ୍ତି?
ହଁ, ନା ନା, ମୁଁ କୂଳ ବୋହୂ ପୁରା।
ମୁଁ ପରା କୂଳବଧୂ, ମତେ ଉତ୍ତର ଦିଅନ୍ତୁ।
ହଁ,
ନାରଦ ନୀରବ, ନାରାୟଣ ନୀରବ। ଆଉ ଗୋଟିଏ ପାର୍ଶ୍ୱକୁ ଗଲେ, କହିଲେ ତୁମେ ପରା ମା ଗର୍ଭଧାରୀ ଜନନୀ, 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ୍ୟ କରିଥିଲ, କହିଲ ପୁଅଟା ମରିଛି, କୋଉ ମା ଆମିଷ ଖାଇବାକୁ ବସେ?
ବେଶ, ନା,
କହିଲା ତେବେ ଠିକ ଅଛି, ଉତ୍ତର ଦିଅନ୍ତୁ। ଯଥା ଚକ୍ରେ ଚକ୍ରୀବ ଗଚ୍ଛତି ଦେବ ତେନ ଗନ୍ତବ୍ୟ କାରିଣ ଭଗ୍ନ ନିପାତିତମ ତଥା। କହିଲା ଚକ୍ରୀ ଯେମିତି ଘଟ ଗୁଡାକ ପ୍ରସ୍ତୁତ କରି ଆଜ୍ଞା ମାଠିଆ ତିଆରି କରେ କୁମ୍ଭାର, 10ଟା ମାଠିଆ ତିଆରି କରିଛି, ମୁଣ୍ଡରେ ହାତକୁ ନେଇ ଯାଉଛି, ଗୋଟିଏ ମାଠିଆ ପଡ଼ିଗଲା, ଭାଙ୍ଗିଗଲା।
ହୁଁ ହୁଁ, ବେଶ ବେଶ, ହଁ ହଁ, ଆଚ୍ଛା ଆଚ୍ଛା,
ଚକ୍ରିଟା ଆଜ୍ଞା ଗୋଟିଏ ମାଠିଆ ଗୋଟେ ଯୋଡ଼ିବା ପାଇଁ ବସିବ ନା ଆଉ 9ଟା ମାଠିଆ ନେଇ ବିକ୍ରି କରି ସଂସାର ଚଳେଇବ?
ନାଇଁ, ସେ ନଅଟା ବେଠିଆ ନେଇକି ଯିବ ନା ଆଉ।
ନା କଣ ମା ବୁଝିପାରୁନୁ କହ? ନା ମୁଁ ଗୋଟିଏ ଚକ୍ରି, ମୋରି ଗର୍ଭରୁ ଦୁଇଟି ସନ୍ତାନ ଉତ୍ପତ୍ତି ହେଇଥିଲେ, ଗୋଟିଏ ସନ୍ତାନ କୌଣସି କାରଣବଶତଃ ଭାଙ୍ଗିଗଲା, ଆଉ ତ ମୋର ଗୋଟାଏ ସନ୍ତାନ ଅଛି, ତା ପାଇଁ ମୋର ମଧ୍ୟ କର୍ତ୍ତବ୍ୟ ଅଛି।
ଆଚ୍ଛା ଆଚ୍ଛା, ହଁ, ଅଛି, କଣ?
ମୁଁ ଶୁଣିଛି ଅତିଥି ଜଗ୍ରହୁ ବାହୁଡ଼େ
ଗୋବିନ୍ଦ
ସେ ପ୍ରାଣୀ,
ମୁଖେ ପଡ଼େ ଗୋବିନ୍ଦ।
ଅତିଥି ଯୋଉଠୁ ବାହୁଡ଼ି ଯାଆନ୍ତି ରିକ୍ତ ହସ୍ତରେ, ସେ ପ୍ରାଣୀଟା ପେଟ ମୁଖରେ ପଡ଼େ। ତେଣୁ ମୋର ତ କର୍ତ୍ତବ୍ୟ ଅଛି ଅତିଥି ସତ୍କାର କରିବା। ମତେ କୁହନ୍ତୁ, ମୁଁ ଠିକ କରିଛି ନା ଭୁଲ କରିଛି? ନାରଦ ହସୁଛନ୍ତି, ନାରାୟଣ ହସୁଛନ୍ତି। ନାରାୟଣ କହିଲେ, ନାରଦ ଦେଖୁଛ ତ, ମୋ ଭକ୍ତକୁ ପରୀକ୍ଷା କରିବାକୁ ଚାହିଁଥିଲ, ଠିକ ନା ଭୁଲ ଦେଖ।
ହଁ,
ଡାକିଲେ ଭାଇକୁ, କହିଲେ ଆରେ ଭାଇ, ତୋ ଭାଇଟା ମରିଗଲା, ତୁ ଆମିଷ ଭୋଜନ କରିବୁ ନା? ହଁ ଠିକ, ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି।
ଆଚ୍ଛା
କଣ ଯେତେବେଳେ ହାଟକୁ ହାଟୁଆ ମାନେ ଯାଆନ୍ତି, ଆପଣ ମାନେ ଦେଖିବେ ପସରା ନେଇ ଭିନ୍ନ ଭିନ୍ନ ପସରା ଏକାଠି ଯାଆନ୍ତି।
ଆଚ୍ଛା, ହଁ,
ବାଇଗଣ କଲରା।
ଏ ବାପା, ଜଣଙ୍କର ପସରାରୁ ବିକ୍ରି ସରିଗଲା,
ହଁ।
ଯେ
ଆଉ ଜଣଙ୍କର ବିକ୍ରୟ ସରିନି। ସିଏ ତା ପାଇଁ ଅପେକ୍ଷା କରିବ ନା ତା ବାଟରେ ସେ ଯିବ?
ନାଇଁ, ତା ବାଟରେ ସିଏ ଯିବ ନା।
ତା ବାଟରେ ଯିବ।
ହଁ।
ଠିକ ସେମିତି ଆମେ ସଂସାର ରୂପକ ହାଟକୁ ଦୁଇ ଭାଇ ଆସିଥିଲୁ।
ଆଚ୍ଛା। ଆସିଥିଲୁ। ହଁ।
ମୋର ଗୋଟିଏ ଭାଇର ହାଟ ପସରା ସବୁ ସରିଗଲା, ସେ ତାର ଚାଲିଗଲା।
ହଁ।
ତେଣୁ ମତେ ତ ପୁଣି ବିକ୍ରୟ କରି ସଂସାର ପୋଷିବାକୁ ପଡିବ। ନାରାୟଣ ବୀର ଡାକିଲେ, ବାପା, ତୁମେ ପରା ବାପା, ବାପା ହେଇ ପୁଅ ମରିଛି, ମୃତ୍ୟୁରେ ତୁମେ ଆମିଷ ଭୋଜନ କରିବାକୁ ବସିଛ ନା? ହଁ। କାହିଁକି?
କାହିଁକି?
କାରଣ କଣ? କହିଲେ, ପଥିକ ଯେହ୍ନେ ଶ୍ରମ ପାଇ ବୃକ୍ଷ ମୂଳରେ ଆଶ୍ରୟ। ପଥିକଟିଏ ବାଟରେ ଗଲା ବେଳେ ଗଛ ମୂଳରେ ଆଶ୍ରୟ ନିଏ।
ହଁ।
ଆଶ୍ରୟ ନେଇଗଲା ପରେ, ଶ୍ରମକ୍ଳାନ୍ତଟା ଲାଘବ ହେଇଗଲା ପରେ ପଥିକଟା ତା ବାଟରେ ଚାଲିଯାଏ।
ଆଜ୍ଞା। ହଁ।
ବୃକ୍ଷ କଣ ତା ପଛେ ପଛେ ଯାଏ?
ନା।
ପୁଣି ଆଉ ଜଣେ ପଥିକ ଆସିବ, ତାକୁ ସେ ଆଶ୍ରୟ ଦବ।
ସେ ବିଶ୍ରାମ। ହଁ।
ନା କଣ କହୁଛ ବୁଝି ହଉନି। ନା ବୁଝିପାରୁନା? କଣ ବୁଝିବା କଥା ବୁଝିପାରୁନ ନା? ଏ ସଂସାର ରୂପକ ସଂସାର ଭିତରେ ମୁଁ ହଉଛି ଗୋଟେ ବୃକ୍ଷ।
ଆଚ୍ଛା।
ମୋ ଛାଇ ତଳେ ପରିବାରର ସମସ୍ତ ସଦସ୍ୟ ଆଶ୍ରୟ ନେଇଥିଲେ। ମୋ ପୁଅର ଶ୍ରମକ୍ଳାନ୍ତତା ଲାଘବ ହେଇଗଲା, ସେ ତା ବାଟରେ ଚାଲିଗଲା।
ଚାଲିଗଲା।
ଆଉ ତ ମୋର ଗୋଟେ ପୁଅ ଅଛି, ପତ୍ନୀ ଅଛି, ବୋହୂ ଅଛି, ତାଙ୍କ ପାଇଁ ମୋର ଛାୟା ପ୍ରଦାନ କରିବା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ।
କୁହନ୍ତୁ ଦେବ, କୁହନ୍ତୁ ହେ ବ୍ରାହ୍ମଣ ଗୋସେଇ, ମୁଁ ପ୍ରକୃତ ଭୁଲ କରୁଛି ନା ଠିକ କରୁଛି? ନାରଦ ହସୁଛନ୍ତି। ପ୍ରଭୁ ହସିଦେଲେ, କହିଲେ, ନାରଦ, ବିଷୟାର ସେ ମଜିଥି ବିଷୟା ରସରେ ମଜିଥିବ, ମନର ସୂତ୍ରକୁ ଛାଡ଼ିବନି।
ଛାଡ଼ିବନି।
ଠିକ ନା ଭୁଲ?
ଠିକ।
ନାରଦ କହିଲେ, ନାଇଁ, ପଳେଇବା ପ୍ରକୃତ।
ନାଇଁ, ଏଠି ଆଉ କ୍ଷଣେ ରହି ହବନି, ପଳେଇବା।
ପଳେଇବା। ନା କୁଆଡେ ଯିବ? ଭୋଜନ କରିବ।
କରିବ, ଯିବ ନା ଆଉ।
ନା ନାଇଁ, ଆମେ ବ୍ରାହ୍ମଣ।
ଆମେ ଆଗ ଘରେ ଖାଇବୁ ଜମା ହବ।
ଏ ଖାଇବାକୁ ପଡିବ।
ନାଇଁ,
ପତ୍ର ପଡିଛି। ଏତିକି ବେଳେ ନାରାୟଣ କହିଲେ, କିର୍ତିଚନ୍ଦ୍ର, କିର୍ତିଚନ୍ଦ୍ର, ତୋ ପୁଅକୁ ଡାକେ, ତୋ ପୁଅ ଆସିବ। ନା ନାଇଁ, ସେ ଆଉ ଆସିବନି। କହିଲା, କଣ ସତରେ ଛିଡ଼ିବା ପତ୍ର କାହୁଁ ଲାଗଇବ? ଗଛରୁ ପତ୍ରଟା ଛିଡ଼ିଗଲା ପରେ ସେ କଣ ଆଉ ଲାଗିପାରେ?
ଆଉ ଲାଗେ ନା।
ଯେମିତି ଲାଗିପାରେ ନା, ସେ ଆଉ ଆସିବନି। ନା ଆସିବ, ମୁଁ କହୁଛି ଡାକେ।
ଡାକ, ଡାକ।
ଏତିକି ବେଳେ ମା ଡାକିଲା, କହିଲେ, ଆସ ମୋର ସୁନା ଧନ, ମୋ ପ୍ରାଣ ଜୀବ ବସି ଭୁଞ୍ଜାଇବି ତୋତେ ଭୋଜନ।
ହଁ।
ଆରେ ଆସେ କିର୍ତିଚନ୍ଦ୍ର, କିର୍ତିଚନ୍ଦ୍ର ଡାକୁଛି, ମା ଡାକୁଛି, ଆରେ ଧନ ଚାଲିଆ, ମୋ କୋଳରେ ବସ, ତୋତେ ଭୁଞ୍ଜେଇ ଦେବି, ଖାଇବାକୁ ଦେବି। ଆଜ୍ଞା, ଇଏ ତ ପ୍ରଭୁଙ୍କର ମାୟା।
ଆଜ୍ଞା, ଆଜ୍ଞା।
ଏତିକି ବେଳେ କହିଲା, ମା ମା ବୋଲି ନିଦ୍ରାରୁ ଉଠିଲା, ପ୍ରାୟ ଉଠିଗଲା ଜାଣ।
ହଁ।
ଆସି ପରା ଏବେ ଡାକ ଦେଉଅଛି, ତାହା ଶୁଣ ବିଦ୍ୟମାନ। ଏତିକି ବେଳେ ପୁଅ ଉଠି ଆସିଲା, ନିଦ୍ରାରୁ ଉଠିଲା ପ୍ରାୟ।
ହଁ। ବେଶ।
ଉଠିଲା, ଇଏ ଜାଣିଲା କିର୍ତିଚନ୍ଦ୍ର ଇଏ ହଉଛନ୍ତି ଭଗବାନ।
ଆଜ୍ଞା।
ଅନ୍ତର୍ଯ୍ୟାମୀ ନିଜ ରୂପ ଧାରଣ କରିଦେଇଛନ୍ତି।
ହଁ।
ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସାಂ ଚତୁର୍ଭୁଜಂ।
ବାବା। ବାବା।
ନାରାୟଣ ଚତୁର୍ଦ୍ଧା ମୂରତି ରୂପରେ ବିଦ୍ୟମାନ ହେଲେ। ସପରିବାର ବର୍ଗ ପ୍ରଣାମ କଲେ।
ହଁ।
ଦେବଜ୍ୟୋତି ନାରଦ କହିଲେ, ପ୍ରକୃତ ଠାକୁର ଏଇ ହଉଛନ୍ତି ଭକ୍ତ, ମୁଁ କେବେ ଭକ୍ତ ହେଇପାରିବିନି।
ହଁ। ନା, ନା।
ତେଣୁ ଭକ୍ତ କିଏ? ବିଷୟାର ସେ ମଜିଥିବୁ, ମନର ସୂତ୍ର ନ ଛାଡ଼ିବୁ। ବିଷୟ ରସରେ ଥାଇ ମଧ୍ୟ ମନ ପ୍ରାଣରେ ଭଗବାନଙ୍କ ପାଖ।
ପାଖରେ ଯିଏ ସମର୍ପିତ ହେଇପାରେ, ସେ ହେଉଛି ଶ୍ରେଷ୍ଠ ଭକ୍ତ। ହଉ, ବସି ଶୁଣୁଥିଲେ ପଣ୍ଡିତ ମଣ୍ଡଳୀ, ଡେରି ଦେଇଥିଲେ କର୍ଣ୍ଣ। ଯାହା ଦୁଇ ପଦ ନ୍ୟାୟମାନ ଏବେ ହୋଇଗଲା ଆଲୋଚନା। ସେହି ନାରାୟଣ କଲ୍ୟାଣ କରନ୍ତୁ ଆପଣମାନଙ୍କୁ ଜାଣ। ଦୁଃଖ କ୍ଲେଶ ଏବେ କରନ୍ତୁ ଖଣ୍ଡନ ସେହି ପ୍ରଭୁ ଭଗବାନ। ବୀର ଦରବାରେ ଆନନ୍ଦ ମନରେ ହରିବୋଲ ହୁଳା ହୁଳି, ଆନନ୍ଦ ମନରେ କରତାଳି ବାବୁ ଦେଉଥିବା ଏବେ ଚାଲି। ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ବୀର ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳା ହୁଳି କରତାଳି ଦେବା। ଯେ ବିଶ୍ୱର ଦୁଃଖ
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।